ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ରାମପୁର ଗାଁ, ସେଇ ଗାଁଟିରେ କେଉଁ କାଳରୁ କିଛି ଘଟଣା ସମସ୍ତେ ଜାଣିଥାନ୍ତି, କିନ୍ତୁ କେହି କାହାକୁ କୁହନ୍ତି ନାହିଁ। କାରଣ କୁହାଯାଏ କି ଯଦି ଆପଣ ଯେଉଁ ଘଟଣା ଆପଣଙ୍କ ସହିତ ଘଟିଛି ଆପଣ ଅନ୍ୟମାନଙ୍କ ସହିତ ସେୟାର କଲେ, ତା ପରଦିନ ଆପଣଙ୍କର ବଂଶରୁ କେହି ବି ବଞ୍ଚନ୍ତି ନାହିଁ। ତ ସେଇ ଗାଁରେ ମାନ୍ୟତା ଅଛି। ଦିନକର ଘଟଣା, ରମେଶ ସେଦିନ ତା ସାଙ୍ଗ ଘରକୁ ଯିବାର ଥାଏ, କାହିଁକିନା ତା ସାଙ୍ଗ ଘରେ ଫିଷ୍ଟ ସେମାନେ ମିଶିକି କରିବାର ଥାଏ। ସନ୍ଧ୍ୟାବେଳୁ ସେ ଟର୍ଚ୍ଚଟା ଧରିକି ବାହାରି ପଡ଼ିଲା। କିଛି ବାଟ ଗଲା ପରେ ଗୋଟେ କବରସ୍ଥାନ ପଡ଼ିଲା। ଜଙ୍ଗଲ ରାସ୍ତା, ଜଙ୍ଗଲ ପାର ହେଲେ, କବରସ୍ଥାନ ପାର ହେଲେ ତା ସାଙ୍ଗର ଘର ଗାଁ। ତ ସିଏ ଧୀରେ ଧୀରେ ଯିବାକୁ ଲାଗିଥାଏ। କିଛି ସମୟ ପରେ ଦେଖିଲା କି ଗୋଟେ ଡାଏରୀ ପଡ଼ିଛି। ସେ ଡାଏରୀଟିକୁ ସେ ଉଠେଇଲା ଆଉ ସେଥିରେ ଲେଖାଥିଲା କି ଏଠିକାର ଖୋଲା କବରକୁ ଖୋଲିବା ମନା। ସେ କହିଲା, ଖୋଲା କବରକୁ ଖୋଲିବା ମନା? ତ ଆଉ ସେ କିଛି ବୁଝିପାରିଲାନି। ସେ କଥାକୁ ସେ ହସରେ ଉଡ଼େଇ ଦେଲା। କିଛି ବାଟ ଗଲା ପରେ ଦେଖିଲା କି ଗୋଟେ କବର ଅଛି ଆଉ ସେଇଟା ଅଧା ଘୋଡ଼ିଆ ହେଇଛି। ତ ସିଏ କ'ଣ କଲା, ସେ କବରକୁ ଯାଇକି ଖୋଲିକି ଦେଖିଲା। ସେ ଯେତେବେଳେ ଦେଖିଲା, ତାକୁ ଗୋଟେ ଲାଗିଲା କି ତା ଆଗରେ ଗୋଟେ ପବନ ପାସ୍ କଲା ପରିକା, ଆଉ ସେ ଟିକେ ଭୟଭୀତ ମଧ୍ୟ ହେଇଗଲା। ଆଉ ତାପରେ ତା ପଛପଟୁ ତାର ସେ ଗୋଟେ କିଏ ନାଁ ଧରିକି ଡାକୁଛି, ତାକୁ ସେଇଭଳିଆ ଶବ୍ଦ ଆସିଲା। ସେ ଯେତେବେଳେ ପଛକୁ ବୁଲିକି ଦେଖେ, ତ ଦେଖିଲା ବେଳକୁ ଗୋଟେ କଳା ସାୟା, ଗୋଟେ ସ୍ତ୍ରୀ ଲୋକଟିଏ ତା ପଛପଟେ ଛିଡ଼ା ହେଇଛି ଆଉ ତା ନାଁ ଧରିକି ଡାକୁଛି। ସେ ଅତ୍ୟଧିକ ଭୟଭୀତ ହେଇଗଲା। ଆଉ ସେ ସ୍ତ୍ରୀ ଲୋକଟି ତା କାନ ପାଖରେ ଆସି କହିଲା କି ତୋତେ ମନା କରାଯାଇଥିଲା ନା ଏଇ ଜିନିଷକୁ ଛୁଇଁବୁନି ବୋଲି, ତଥାପି ତୁ ମାନିଲୁନି ନା, ମଜାରେ ଉଡ଼େଇ ଦେଲୁ। ଏତିକି କହିଛି କି ନାହିଁ, ସେ ସ୍ତ୍ରୀ ଲୋକ କୁଆଡ଼େ ଗାୟବ ହେଇଗଲା। କିନ୍ତୁ ସିଏ ଯେତେବେଳେ ଲକ୍ଷ୍ୟ କରେ, ସେ କବର ସ୍ଥାନରେ ବହୁତ ସାରା ଆମ୍ବ ଗଛ ଥିଲା। ସେ ଯେତେବେଳେ ଦେଖିଲା, ସେ ଆମ୍ବ ଗଛ ଉପରେ ସେ ସ୍ତ୍ରୀ ଲୋକଟି ବସିଛି। ଆଉ ଇଏ ବହୁତ ଜୋରରେ ସେ ଚିତ୍କାର କରିବାକୁ ଲାଗିଲା। କିଏ? ରମେଶ। ନିଛାଟିଆ ରାସ୍ତା, ଜଙ୍ଗଲ ରାସ୍ତା, କିଏ ବା ତା କଥା ଶୁଣିଥାନ୍ତା? ସୁନସାନ ରାସ୍ତା ଥିଲା। ତ ସେ ଚିତ୍କାର କରି କରି ସେଇଠି ବେହୋସ ହେଇଗଲା। ଆଉ ସକାଳକୁ ସେ ଯେତେବେଳେ ତା ହୋସ୍ ଆସିଲା, ସେ ତା ଘରେ ଥିଲା ଆଉ ଚାରିକଡ଼େ ତା ଗାଁ ଲୋକ ତାକୁ ଜଗିକି ଘେରିକି ବସିଥିଲେ। ଗାଁ ଲୋକ ତାକୁ ପଚାରିଲେ କି ତୋ ସହିତ ବି ସେଇ ଘଟଣା ଘଟିଲା ନା, ଯାହା ଅନ୍ୟମାନଙ୍କ ସହିତ ଘଟେ? ଠିକ୍ ଅଛି, ତୁ ଏକଥା କାହା ଆଗରେ କହିବୁନି, କେବେ ବି କହିବୁନି। ତ ସେ ଆଜି ଯାଏଁ ବି ତାର ପ୍ରଶ୍ନର ଉତ୍ତରଟା ଖୋଜିକି ପାଇଲାନି କି ଏମିତି କାହିଁକି ଘଟେ, ସେ ଯଦି ସେ ରାସ୍ତାରେ କିଏ ରାତିରେ ଏକୁଟିଆ ଯାଉଥାଏ। ସେଥିପାଇଁ ସେଇଦିନଠୁ କେହି ବି ସେ ରାତି ହେଲେ ବା ସନ୍ଧ୍ୟା ହେଲେ ଆର ଗାଁକୁ କେହି ଯାଆନ୍ତି ନାହିଁ। ଦିନବେଳା ସମସ୍ତେ ସମସ୍ତଙ୍କ କାମ ସାରିକି ଫେରି ଆସନ୍ତି। ଆଜି ଯାଏଁ ବି ଯେତେବେଳେ ରମେଶ ଏକୁଟିଆ ବସିଥାଏ, ଭାବୁଥାଏ କି ସେଦିନର ଘଟଣା ଆଉ ଗାଁ ଲୋକଙ୍କର ଏଇ ମାନ୍ୟତା କି ଯାହା ଘଟିଛି କେହି କାହାକୁ ସେୟାର କରିବ ନାହିଁ ବା କହିବ ନାହିଁ। ଆଶା କରେ ଆଜିର ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଅଧ୍ୟାୟରେ।